ତମର ଇଏ ତଥାକଥିତ ସିଷ୍ଟମ।
ବୁଢ଼ା ବାବୁ।
ହଁ, ବୁଢ଼ା ବାବୁ। କୋଉଠି ରଖିଛ ସନାତନକୁ? ନା ତାକୁ ସମର୍ପଣି ମଧ୍ୟ ହତ୍ୟା କରାଯାଇଛି?
ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ସୁରକ୍ଷିତ ଅଛନ୍ତି, ଆଗକୁ କହିପାରିବିନି।
ମୁଁ ଜାଣେ ତମେ ଆଗକୁ କହିପାରିବ, କାହିଁକି ନା ଏ ସିଷ୍ଟମର ଚେସ୍ ବୋର୍ଡରେ ତମେ ସବୁ ନିର୍ବାକ ଘୋଡ଼ା। ଖୁବ୍ ବେଶୀରେ ଅଢ଼େଇ ପାଦ ତମେ ଚାଲିପାରିବ। ତୁମର ବ୍ୟବସ୍ଥା, ତୁମର ଆଇନ, ତୁମର କୋର୍ଟ କଚେରୀ, ତୁମର ପ୍ରଶାସନ ସବୁ ଆମ ପରି ସାଧାରଣ ମଣିଷମାନଙ୍କର ପ୍ରତିବାଦର ଗଳା ଚିପି ଧରିବାର ଏକ ସୁସଂଗଠିତ ମେସିନ୍। ନା ତୁମ ପାଖରେ ଅଛି ଗଣତାନ୍ତ୍ରିକ ମୂଲ୍ୟବୋଧ, ନା ତୁମେ ଆମକୁ ଦେଇପାରିବ ଗଣତାନ୍ତ୍ରିକ ଅଧିକାର। ସନାତନକୁ ତା ପୁଅର ଶବ ସତ୍କାର କରିବା ପାଇଁ ଟିକେ ସୁଯୋଗ ଦେଲାନି ତୁମର ଏ ସିଷ୍ଟମ। କର ୟଙ୍ଗମ୍ୟାନ୍, ଗିରଫ କର ମତେ। ନୟନ କୁମାର ପରି ମର୍ଡର କେସରେ ମତେ କୋର୍ଟ ଚାଲାଣ କର, ନହେଲେ ଅର୍ବାନ ନକ୍ସଲ କହି ମତେ ଗୁଳି କରିଦିଅ। କମନ ୟଙ୍ଗମ୍ୟାନ୍, କମନ, ଗିରଫ କର ମତେ।
ଗିରଫ କରିବାର ହେଇଥିଲେ ମୁଁ ସେଇଦିନ ଗିରଫ କରିଥାନ୍ତି ବୁଢ଼ା ବାବୁ, ଯୋଉଦିନ ଆପଣ ରଜନାଟରେ ହିରଣ୍ୟକଶ୍ୟପ ଭୂମିକାର ଅଭିନୟ କରୁଥିଲେ। କିନ୍ତୁ ନା, ବୁଢ଼ା ବାବୁ ମାନଙ୍କୁ ବାନ୍ଧି ରଖିବା ପାଇଁ କାରାର ପ୍ରାଚୀର ତିଆରି ହୁଏ। କିନ୍ତୁ ମୁଁ ଜାଣେ, ମୁଁ ଆଜି ଆପଣଙ୍କୁ ଛାଡ଼ିଦେଲେ ଏ ବ୍ୟବସ୍ଥା ଆପଣଙ୍କୁ ଛାଡ଼ିବନି। ହୁଏତ ଆପଣଙ୍କୁ ଗିରଫ ନ କରିବା ଅପରାଧରେ ମୁଁ ସସ୍ପେଣ୍ଡ ହେଇପାରେ, ଏପରିକି ଚାକିରିରୁ ବରଖାସ୍ତ ମଧ୍ୟ ହେଇପାରେ। ତଥାପି ଆପଣଙ୍କୁ ଗିରଫ କରିବା ପାଇଁ ମୋର ଏ ହାତ ଉଠୁନି, ମୋ ବିବେକ ମୋତେ ଅନୁମତି ଦେଉନି। ନବୀନ।
ସାର୍।
ସନାତନ ବାବୁଙ୍କୁ ନେଇ ଆସ।
ସାର୍।
ସବୁ କିଛି ମୋ ହାତରେ ନାହିଁ ବୁଢ଼ା ବାବୁ, ମୋ ହାତ।
ସେ ବନ୍ଧନକୁ ଖୋଲି ଦିଅ ଇନ୍ସପେକ୍ଟର। ମୁକ୍ତିକାମୀ ଯୁବକମାନେ ଯୁଗେ ଯୁଗେ ସେ ଶୃଙ୍ଖଳକୁ ଛିନ୍ନ କରିଛନ୍ତି। ଶୃଙ୍ଖଳରେ ତ ପଶୁମାନେ ଆବଦ୍ଧ ହୁଅନ୍ତି। ଥରେ ମୁକ୍ତ ହେଇ ଦେଖ, ଆଉ ତାର ସ୍ୱାଦ ଚାଖିବାକୁ ଚେଷ୍ଟା କର। ତମେ ଦେଖିବ, ଶହ ଶହ ହଜାର ହଜାର ଲୋକମାନଙ୍କର ବନ୍ଧନ ତମେ ଖୋଲି ପାରିଛ।
ବୁଢ଼ା ବାବୁ।
ସନାତନ।
ନବୀନ, ହ୍ୟାଣ୍ଡକଫ୍ ଖୋଲି।
ସନାତନ, ସନାତନ। ଚାଲ ସନାତନ, ପୁଅର ଶବକୁ କାନ୍ଧରେ ବୋହି ଆମକୁ ସଂଗ୍ରାମ ପଥରେ ଆଗେଇ ଯିବାକୁ ହବ।
ଚାଲନ୍ତୁ, ଚାଲନ୍ତୁ ବୁଢ଼ା ବାବୁ। ଆପଣଙ୍କ ହାତ କାନ୍ଧ ଉପରେ ଥିଲେ ମୋ ଭଳିଆ ହଜାର ହଜାର ସନାତନ ସଂଗ୍ରାମ ପଥରେ ଆଗେଇ ଚାଲିବେ।
ଚାଲ ସନାତନ। ଆସୁଛୁ ଇନ୍ସପେକ୍ଟର। ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ, ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିଛି,
ଏ ଲଢ଼େଇ ଚାଲିବ, ଏ ଲଢ଼େଇ ଚାଲିବ, ଏ ଲଢ଼େଇ ଚାଲିବ।
ଯାଆନ୍ତୁ ବୁଢ଼ା ବାବୁ, ଯାଆନ୍ତୁ। ସଂଗ୍ରାମ ପଥର ପଥିକ ଆପଣ। ହଜାରେ ବାଧା ପ୍ରତିବନ୍ଧକ ଭିତରେ ବି ବାଟ ଖୋଜି ଚାଲିଯିବାର କୌଶଳ ଆପଣଙ୍କୁ ଜଣା। ଏ ସ୍ୱପ୍ନ, ଏ ସଂଗ୍ରାମ, ତୋ ମାମୁଁ ଭଳି ଚରିତ୍ର କିମ୍ବା ଆଜିର ଏ ବ୍ୟବସ୍ଥା କେହି ହେଲେ ଆପଣଙ୍କ ଗତିରୋଧ କରିପାରିବେ। ମୁଁ ଆଜି ବୁଝିପାରିଛି, ବୁଢ଼ା ବାବୁମାନଙ୍କ ପରି ମଣିଷମାନେ କେବେ ମରନ୍ତି ନାହିଁ। ସମାଜର ପ୍ରୟୋଜନ ହେଲେ ସେମାନେ ବାରମ୍ବାର ଆସନ୍ତି ଆଉ ଆସୁଥିବେ ମଧ୍ୟ। ଆପଣଙ୍କୁ ସେଲ୍ୟୁଟ ବୁଢ଼ା ବାବୁ, ସେଲ୍ୟୁଟ।
ଆଦର୍ଶ ମୂଲ୍ୟବୋଧର ସେ ନୀତି ଆଦର୍ଶ ମୂଲ୍ୟବୋଧର ସେ ବୁଢ଼ା ବାବୁ, ସିଏ ବୁଢ଼ା ବାବୁ, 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 ବୁଢ଼ା।
ବର୍ତ୍ତମାନ ସମୟ